दिखता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି? ମୁଁ ଆସିକି ପହଞ୍ଚି ସାରିଲିଣି। ତ ପହଞ୍ଚି ସାରିଲିଣି ମାନେ ମୁଁ ବ୍ଲଗ୍ ବନାଉଛି 2 ଦିନ ହେଇଗଲାଣି। ଏତେ ଟାୟାର୍ଡ଼ ଲାଗୁଥିଲା, ମାନେ କେବଳ ଖାଲି ଶୋଇ ଶୋଇ। ତା ଭିତରେ ମୁଁ ପୁଣି ଯାଇକି ଆସି ସାରିଲିଣି ଫଟୋ ଉଠେଇକି, କାରଣ ଏଠି ଭିଜା ପାଇଁ ପୁଣି ମେଡ଼ିକାଲ ହେବା ପାଇଁ ପଡ଼ିବ, ତ ତା ପାଇଁ ଫଟୋ ଦରକାର। ତ ମୁଁ ଫଟୋ ନେଇକି ଆସିନଥିଲି, ତ ଫଟୋ ଉଠେଇବା ପାଇଁ ଯାଇକି ଆସିଲି। ଏବେ ଯିବା ଆସିବା ବହୁତ ହାଲିଆରେ ମୁଁ କିଛି ବ୍ଲଗ୍ ବି ମନେ ନା, ଏତେ ହାଲିଆ, ମାନେ କେବଳ ମୁଁ ଶୋଇ ହିଁ ଥିଲି। ମାନେ ଶୋଇ ଶୋଇକି ମାନେ ପୁରା ରାତି ଦିନ, ମାନେ 24 ଘଣ୍ଟା କେବଳ ଶୋଉଥିଲି, ଖାଇବା ପିଇବା ବାସ୍ ସେତିକି ଚାଲିଛି ସେମିତି। ତ ଆଜିକି ହେଇଗଲାଣି 3 ଦିନ, ମାନେ ମୁଁ ଏଇଟା 3 ଦିନରେ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ତ ଆସିକି ପହଞ୍ଚି ସାରିଲିଣି ଆମ ରୁମ୍, ଦେଖିପାରୁଥିବେ ଏଇଟା। ତ ମୁଁ ବର୍ତ୍ତମାନ ଏବେ ଉଠିକି ମତଲବ ମୁଁ ଉଠି ସାରିଥିଲି, ମୋ ହଜବ୍ୟାଣ୍ଡ ପଳେଇଲେଣି, ଡ୍ୟୁଟି ପଳେଇଲେଣି ସେ। ତ ମୁଁ ବସିଛି ତାର ମୁଁ ପୁଣି ଭାବିଲି ମୁଁ ବ୍ଲଗ୍ ତ କରିନି, ଆସି ସାରିଲିଣି, ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ହେଲା ଦୁବାଇର ସକାଳ, ଗୁଡ଼୍ ମର୍ଣ୍ଣିଂ ହେଇସାରିଲାଣି। ଗାଁରେ ତ ସାୟଦ 9ଟା କି 10ଟା ହେବଣି, ତ ଏଠି ସକାଳ ହେଇସାରିଲାଣି। ତ ଉଠି ସାରିଲିଣି, ଚାଲ ଯିବା। ତାପରେ ବେଡ଼୍ ଫେଡ଼୍ ସଜେଇବା, ତାପରେ ଗାଧେଇବା, ଗାଧେଇକି ଆସିକିରି ପୁଣି କ'ଣ ଟିକେ ଖାଇବା। ତ ଏଠି ତ ଟାଇମ୍ ମାନେ ଆମ ହଜବେଣ୍ଡ ୱାଇଫଙ୍କର କେମିତି ଖାଇବା ରୁଟିନ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ କି କିଏ ଭାବି ବି ନଥିବେ କି ଏମିତିକା ଖାଇବା ରୁଟିନ୍। ସକାଳ ତ ଏକରେ ବ୍ରେକଫାଷ୍ଟ କିଛି ବି କରୁନୁ। ତାପରେ ଦିନ ଯାକ ମାନେ ବିଶ୍ୱାସ ବି କେହି ବି ବିଶ୍ୱାସ କରିବେନି, ଯିଏ ବି ମୋ ବ୍ଲଗ୍ ଦେଖୁଥିବେ କେହି ବି ବିଶ୍ୱାସ କରିବେନି କି ମୁଁ ଦ୍ୱିପହରେ ମାନେ ଆଫ୍ଟରନୁନ୍ରେ ମୁଁ କିଛି ବି ଖାଉନି କିଛି। ମତଲବ ମାନେ ଯଦି ବି 2ଟା, 1 କି 2ଟା ହେଇଗଲା, ଭୋକ ଟିକେ ଜଷ୍ଟ ମୋତେ ଲାଗିଲା, ତ ମୁଁ ବିସ୍କେଟ୍ ଥୁଆ ହେଇଛି, ମୋ ହଜବେଣ୍ଡ ଆଣିକି ରଖିଛନ୍ତି ବିସ୍କେଟ୍, ମିକ୍ସଚର୍, ମାନେ ଆଉ ନମକିନ୍ କ'ଣ ଟିକେ ଟିକେ ସବୁ ଅଛି। ଯଦି ବି ଲାଗିଲା, ଫ୍ରୁଟ୍ ବି ଅଛି, ଯଦି ଭୋକ ଲାଗିଲା ମୁଁ ତାକୁ ଖାଇଦେଉଛି, ବାସ୍ ଏତିକି। ରାତିରେ ରାଇସ୍ ଖିଆ ହେଉଛି। ହଜବେଣ୍ଡ ୱାଇଫ୍ଙ୍କର ଆମର ଏଇଟା ହେଲା ରୁଟିନ୍, ମାନେ ଖାଇବା ରୁଟିନ୍। ଦିନ ଯାକ କିଛି ବି ନାହିଁ। ମୋ ହଜବେଣ୍ଡ ବି ସକାଳୁ ବାସ୍ ରୁଟି ଆଉ ଭଜା ଯାହା ବି ହଉ କରି, ଯାହା ବି ଭଜା ହଉ, କରି ହଉ, ଯାହା ବି ହଉ ନେଇକି ଯାଉଛନ୍ତି ଲଞ୍ଚ ପାଇଁ ସେ, ବାସ୍ ସେତିକି ସେ ସେଠି ଖାଉଥିବେ। ତ ମୁଁ ଏଠି ଏମିତି ଖାଉଛି, ରାତିରେ ରାଇସ୍ ଖାଇକି ଶୋଉଛୁ, ବାସ୍ ଏଇଆ ହିଁ ମାନେ ହେଲା ଦୁବାଇ ରୁଟିନ୍। ମାନେ ଦିନ ଯାକ କିଛି ବି ଖିଆ ହଉନି, ବାସ୍ ରାତିରେ ବାସ୍ ରାଇସ୍। ଦିନ ଯାକ ମାନେ 1 2ଟା ବେଳକୁ ଯଦି ଭୋକ କଲା ତ ଖାଇବା ହେବ, ନହେଲେ ନାହିଁ। ତ ମୋର କିଛି ବି ରୋଷେଇ ନାହିଁ, ବସି ବସି ବି ବୋରିଂ। ତ ଏମିତି ଭିଡ଼ିଓ ବନେଇବା, ଏପଟ ସେପଟ କରିବା। ତ ଆଜି ଦିନ ଯାକ ମୁଁ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ବର୍ତ୍ତମାନ ମୁଁ ଉଠିକି, ମାନେ ମୋ ହଜବେଣ୍ଡ ସକାଳୁ ତ ନୁହଁ, ମୋ ହଜବେଣ୍ଡ ଉଠିକି ମାନେ ଡ୍ୟୁଟି ସେ ପଳେଇଲେଣି। ତ ମୁଁ ଏବେ ବସିଛି, ବ୍ଲଗ୍ଟି ଷ୍ଟାର୍ଟ କରିଛି। ମୋର ମାନେ ମୁଣ୍ଡରୁ ପୁରା ହଟି ଯାଇଥିଲା କି ବ୍ଲଗ୍ ମୁଁ କରିନି ବୋଲି, ତ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ମୁଁ ଏବେ ଉଠି ସାରିଲିଣି, ଯାଉଛି ଯିବି ଫାଷ୍ଟ ମୋ ନିତ୍ୟକର୍ମ ସାରିକି ଆସି ସାରିଲା ପରେ ବେଡ଼୍ ଫେଡ଼୍ ସଜେଇବି, ଘର ଫର ଝାଡ଼ୁ କରିବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ବାହାରର ଟିକେ ଭିଉ କେମିତି। ମାନେ ଆରଥରକ ମୁଁ ଗୋଟେ ଅଲଗା ମାନେ ସେଇ ଏରିଆରେ ଅଛି, ତ ମାନେ ରୁମ୍ ହିଁ ଚେଞ୍ଜ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଥରକ ଟିକେ ଭିଉ ଚେଞ୍ଜ ହେଇଛି। ଏଇଟା ଗଛ ଦେଖୁଥିବେ, ଏଇଟା ମାନେ କି ଗଛ କହିଲେ ବାଗୁଲ ଗଛ। ଆମ ପଟେ ବାଗୁଲ ଗଛ କହିଲେ ସମସ୍ତେ ଜାଣିବେ, ଯେଉଁ ଦାନ୍ତ କାଠି ଘଷନ୍ତି। ତ ଏଇଟା ହେଉଛି ଦୁବାଇର ଭ୍ୟୁ। ତ ଆସିକି ପହଞ୍ଚି ସାରିଲିଣି, ତ ଚାଲନ୍ତୁ ଯିବା। ମୋ ମର୍ଣ୍ଣିଂ ହେଇସାରିଲାଣି, ତ ଯିବା ଏବେ ମୋ ନିତ୍ୟକର୍ମ ସାରିକି ଆସିକି ଆପଣମାନଙ୍କ ସହିତ ମୁଁ ଆଜି ଦିନ ଯାକ କ'ଣ କରୁଛି, ତାପରେ ଆଉ ଗୋଟେ ରୁଟିନ୍ ଷ୍ଟାର୍ଟ କରି।
ମୋ ହଜବେଣ୍ଡ ସବୁବେଳେ ହେଲ୍ଦି ହେଇଯାଉଛ, ମୋଟି ହେଇଯାଇଛ, ମୋଟି ହେଇଯାଇଛ, ମୋଟି ହେଇଯାଇଛ, ମୋଟି ହେଇଯାଇଛ, ମାନେ ମୋଟି ହେଇକି ଆସିଛ, ମାନେ ଏକ୍ସରସାଇଜ୍ କର, ରନିଂ କର, ଏକ୍ସରସାଇଜ୍ କର, ରନିଂ କର। ଆସିଲା ବେଳୁ ଚଲେଇଛନ୍ତି, ମାନେ ମୁଣ୍ଡ ଖରାପ କରିସାରିଲେଣି। ଯିଏ ବି ଫୋନ୍ କଲେ ସମସ୍ତଙ୍କୁ କହୁଛନ୍ତି ଏତେ ମୋଟା ହେଇକି ଆସିଛି ଗୋଟେ, ଏମିତି ସେମିତି ଚଲେଇଛନ୍ତି। ତ ଭାବିଛି ଆଜିଠୁ ରନିଂ ବି ଷ୍ଟାର୍ଟ କରିବି। ତ ସକାଳୁ ଭାବିଥିଲି ଯିବି ବୋଲି, ତ ସକାଳୁ ଏତେ ଟାୟାର୍ଡ଼ ଲାଗିଲା, ମାନେ ଉଠି ବି ପାରିଲିନି, ସକାଳୁ ଗଲିନି। ତ ଆଜି ଭାବିଛି 5ଟା ବେଳକୁ ଯିବି। ତ ରୋଷେଇ ଫୋଷେଇ ଫାଷ୍ଟ ସାରି ଦେଇକି ଯିବି ଭାବିଛି, ରାଇସ୍ ଫାଇସ୍ ରୋଷେଇ କରିଦେଇକି ଯିବି, 5ଟା ବେଳକୁ ରନିଂ କରିବି। ତ ବାହାରକୁ ବି ଯିବା ଆଜି। ମୁଁ ଆପଣମାନଙ୍କୁ କେବେ ବି ସେମିତି ବାହାର ମାନେ ଦେଖେଇଛି ନା, ବାହାର ବି ହେଉ। ତ ଚାଲନ୍ତୁ, ଆଜି ମୁଁ ଦିନ ଯାକ କ'ଣ କେମିତି କରୁଛି ଆପଣମାନେ ଦେଖିବେ। ତ ଏବେ ତ ଷ୍ଟାର୍ଟ ହେଲା ମର୍ଣ୍ଣିଂ, ଚାଲନ୍ତୁ ଯିବା। ମୁଁ ଏବେ ମୋ ନିତ୍ୟକ୍ରମ ସାରିବି, ତ ଚାଲନ୍ତୁ ଯିବା। ବାହାରେ ଗରମ ବେଶୀ, ଆମର ଏତେ ଗରମ ନଥିବ, ଗରମ ଦିନେ ବି ଆମର ଏମିତି ଗରମ ହେଉନଥିବ, ତ ବାହାରେ ବହୁତ ଗରମ ହେଉଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଲାଇଟ୍ଟା ଟିକେ ଅନ୍ କରିବା। ତ ଲାଇଟ୍ ଅନ୍ ନ କଲେ ସେ ଫୋକସ୍ ବହୁତ ଜୋର ପଡ଼ୁଛି, କାରଣ ଡୋରଟା ଏଠି ନା ବହୁତ ଜୋର ପଡ଼ୁଛି। ତ ଫ୍ରେଶ୍ ହେଇକି ଆସି ସାରିଲିଣି, ବାସ୍ ଏବେ ଟିକେ ମୁହଁରେ ଲଗାଲଗି କରିବା। ତ ମୁହଁରେ ଲଗାଲଗି କରିସାରିଲା ପରେ ବେଡ଼୍ ସଜେଇବା। ତ ବେଡ଼୍ର ଅବସ୍ଥା ପୁରା ହୀନସ୍ତା ହେଇକି ପଡ଼ିଛି, ଆଡ଼େ ସିଆଡ଼େ ସିଆଡ଼େ ଆଡ଼େ ସବୁ ପଡ଼ିଛି। ତ ଟିକେ ରୁମ୍ ସଜାସଜି କରିବା, ତାପରେ ଦେଖିବା ଆଗକୁ କ'ଣ କରୁଛି। ତ ଆଗେ ମୁଁ ମୁହଁରେ ଲଗାଲଗି କରିସାରେ, ତାପରେ ହଁ, ସରି, ତାପରେ ଅଛି କପଡ଼ା ଅଛି, ମୋ ହଜବେଣ୍ଡ ପୁରା ବାଲ୍ଟି ଫୁଲ୍ କରିକି ଥୋଇ ଯାଇଛନ୍ତି, ତାକୁ ମେସିନ୍ରେ ଡାଲିବା। ତାପରେ ଆଗକୁ ଆହୁରି କାମ ଅଛି କ'ଣ କ'ଣ ମୁଁ ମାନେ ଭାବିକି ମନେ ପଡ଼ିବ ଗୋଟେ ପରେ ଗୋଟେ କରିସାରିଲା ପରେ। ତ ଚାଲନ୍ତୁ, ମୁଁ ଆଗେ ମୁହଁରେ ଲଗେଇ ସାରେ। ତ ଏଠି କିନେ ପୁରା ଏକରେ ତ ମୋର ଡ୍ରାଏ ସ୍କିନ୍, ଆସୁ ଆସୁ ପୁରା ମାନେ ଏସିରେ ରହିଲେ ପୁରା ମୁହଁ ଡ୍ରାଏ ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଏଠି ବଡି ଲୋସନ୍ ଲଗାଇବା ପାଇଁ ପଡ଼ୁଛି, ଲିପ୍ ବାମ୍ ଲଗାଇବାକୁ ପଡ଼ୁଛି। ମାନେ ଏବେ କ'ଣ ଖରାଦିନେ ବି ବଡି ଲୋସନ୍, ଲିପ୍ ବାମ୍, ତ ମୁହଁରେ କ୍ରିମ୍ ଏସବୁ ଲଗାଇବା ପାଇଁ ପଡ଼ୁଛି, ଯାହା ମୁଁ ସେଠି କିଛି ବି ଲଗାଉନଥିଲି, ତ ଏଠି ଲଗାଇବା ପାଇଁ ନିହାତି ପଡ଼ୁଛି, ନହେଲେ ସେ ପୁରା ଡ୍ରାଏ ଡ୍ରାଏ ହେଇକି ପୁରା ସ୍କିନ୍ ପୁରା ଟାଣୁଛି ଏମିତିକା। ତ ଚାଲନ୍ତୁ ଯିବା, ମୁଁ ଆଗେ ମୁହଁରେ ଲଗେଇ ସାରେ, ତ ଆପଣଙ୍କ ସହିତ ପୁଣି ଆଉଥରେ ଦେଖାଉଛି। ରୁମ୍ ପୁରା ସଫା, ବେଡ୍ ବି ରେଡି, ବାସ୍ ତକିଆ। ମୋ ହଜବେଣ୍ଡଙ୍କର ଦେଖନ୍ତୁ ଦୁଇଟା ତକିଆ, ମାନେ ସେ ଏତେ ଉଚ୍ଚରେ ଶୋଉଛନ୍ତି, ମାନେ ବିଶ୍ୱାସ କରିବେନି ଆପଣ। ତ ଚାଲନ୍ତୁ ଯିବା, ଟିକେ ଏଡିଟିଂ କରିବା। ଭିଡ଼ିଓ ଗୁଡ଼ାକ ବହୁତ ଲେଟ୍ ହେଇଗଲାଣି ଯିବାର, ତ ଏଡିଟିଂ ଟିକେ କରିବା। ଏଡିଟିଂ କରି ସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, କ'ଣ କ'ଣ କରୁଛି ମୁଁ। ତ ଏଡିଟିଂ କରିବା। ଏଡିଟିଂ ଟିକେ ମାନେ ବ୍ଲଗ୍ ପୁରା ଲେଟ୍ ହେଲାଣି, ମାନେ ଏତେ ଲେଟ୍ ହେଲାଣି ଆଉ କୁହନ୍ତୁନି। ମାନେ ମୁଁ ମେନ୍ ହେଲା ମୁଁ ଆସିବା ପୂର୍ବରୁ ବହୁତ ଲେଟ୍ କରି କରିକି ହିଁ ବ୍ଲଗ୍ ପକାଇଛି, କାରଣ ମୋତେ ଟାଇମ୍ ହିଁ ମିଳେନି। ଆଉ ଏତେ ଗାଁରେ ଏତେ ଗରମ, ମାନେ ବିରକ୍ତ ଲାଗେ। ତାପରେ ଟିକେ କନେକ୍ସନ୍ ନେଟୱାର୍କ ପ୍ରୋବ୍ଲେମ୍ ବି ବହୁତ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବି ପକାଇ ପାରୁନି। ବହୁତ ଲେଟ୍ରେ ଯାଉଛି ବ୍ଲଗ୍, ଆହୁରି ଦୁଇଟି ବ୍ଲଗ୍ ଅଛି। ତ ଏଇଟା ମୋର ଥାର୍ଡ଼ ବ୍ଲଗ୍ ମୁଁ ଯାଉଛି, ମାନେ ମୁଁ ଆସିବାର ବ୍ଲଗ୍ଟା ମୁଁ ଯାଉଛି ଏଡ଼ିଟିଂ କରିବି। ତ ଆଜି ଗୋଟେ ବ୍ଲଗ୍ ଯିବ, ତାପରେ ଆଉ 2-3 ଦିନ ପରେ ଆଉ ଗୋଟେ ବ୍ଲଗ୍ ଯିବ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବ୍ଲଗ୍ ଏଡ଼ିଟିଂ କରିସାରେ। କରିସାରିଲା ପରେ ପୁଣି ଆଗକୁ ମୁଁ କ'ଣ କରୁଛି ଆପଣମାନେ ମାନେ ଦେଖନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ମାନେ ଫାଷ୍ଟ ଆସିକି ମୁଁ କ'ଣ କ'ଣ, ମାନେ ବହୁତ ମାନେ ବୋରିଂ ବି ଲାଗୁଛି, ତ ତା ଭିତରେ ବି ମୁଁ ଘରକୁ କଲ୍ କରିବି, ମୁଭି ଦେଖିବି। ତ ଭାବିଛି ଆଜିଠୁ ଷ୍ଟାର୍ଟ କରିବି ଟିକେ ରନିଂ, କାରଣ ରନିଂ ଯିବାର ଟିକେ ଟାଇମ୍ ବି, ମାନେ ଟାଇମ୍ ବି ଟିକେ ବିଜି ରହିବି ସେଥିରେ। ତ ରନିଂ ବି ଦେହ ପାଇଁ ବହୁତ ଭଲ, ଟିକେ ହେଲ୍ଥ ବି ବଢ଼ିଯାଇଛି, ତ ଏହା ଭାବିଛି। ତ ଚାଲନ୍ତୁ, ମୁଁ ଯାଉଛି ଆଗରେ ଏଡ଼ିଟିଂ କରିସାରି। ଏଡ଼ିଟିଂ କରିସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାଉଛି।
ଫ୍ରେଣ୍ଡସ୍, ତ ଏଠି କପଡ଼ା ଶୁଖେଇବା ପାଇଁ ବହୁତ ଅସୁବିଧା। କପଡ଼ା ଶୁଖେଇବା ପାଇଁ ମାନେ ଦେଖନ୍ତୁ, ମୁଁ ଏମିତି ହ୍ୟାଙ୍ଗରରେ ନହେଲେ ଏମିତି ତ ଏକ ମେନ୍ ଏକରେ ହେଲା ଆମର ଷ୍ଟାଣ୍ଡ, ମାନେ ଯେଉଁ ରୁମ୍ରେ ତ ଫାଷ୍ଟ ହେଲୁ ସେଇ ରୁମ୍ରେ ଷ୍ଟାଣ୍ଡ ସେଠି ଛାଡ଼ିକି ପଳେଇ ଆସିଲୁ। ତ ଏବେ ରୁମ୍ ଯେହେତୁ ଚେଞ୍ଜ କରିଦେଇଛୁ, ତ ଏଠି ରୁମ୍ରେ ଷ୍ଟାଣ୍ଡ ନାହିଁ, ତ ଏମିତି ହ୍ୟାଙ୍ଗରରେ ଓହଳେଇକି ଏମିତି ରୁମ୍ରେ ଟଙ୍ଗେଇବା ପାଇଁ ପଡ଼ୁଛି। ବହୁତ ପ୍ରୋବ୍ଲେମ୍। ତ କପଡ଼ା ପୁରାପୁରି ଶୁଖି, କପଡ଼ା ରେଡ଼ି, ବାସ୍ ତାକୁ ଟଙ୍ଗେଇବାର ଅଛି। ତ ଫାଷ୍ଟ ମୁଁ କିଛି କିଛି ମାନେ ବହୁତ ପୁରା ଫୁଲ୍, ମାନେ ବହୁତ କପଡ଼ା ଆଜି ହେଇଯାଇଥିଲା, ତ ପୁରା ଫୁଲ୍ ନ କରିକି ଟିକେ ଟିକେ କରିକି ଶୁଖେଇ, ମାନେ ଅଳ୍ପ ଫାଷ୍ଟ ଅଧା ଦେଇଥିଲି, ପକେଇଥିଲି, ତାପରେ ଆଉ ଅଧା, ତ ଏମିତି କରିକି ପୁରା ସରିଲା। ଏବେ କପଡ଼ା ଗୁଡ଼ାକ ପୁରା ସବୁ ଶୁଖେଇବା, ମାନେ ହ୍ୟାଙ୍ଗରରେ ଟଙ୍ଗେଇବା। ହଜବେଣ୍ଡ ପଳେଇ ଆସିବେ ଏଇନେ, କହିବେ କପଡ଼ା ଶୁଖାଇନି, କ'ଣ କରୁଥିଲ? ଏମିତି ହ୍ୟାଙ୍ଗରରେ ଶୁଖେଇବା ପାଇଁ ପୁରା ପଡୁଛି। ହ୍ୟାଙ୍ଗ କରିକି ବାସ୍ କୋଉଠି ଲଟକେଇବାର ଅଛି। ତ ଏମିତି ସବୁ ପୁରା କପଡ଼ା ଶୁଖେଇବି। ମୁଁ ପୁରା କପଡ଼ା ଶୁଖେଇ ସାରେ ତାପରେ ଯିବା ଆଗକୁ କ'ଣ କରୁଛି ମୁଁ କ'ଣ ନାହିଁ, ତ ଆପଣଙ୍କ ସହିତ ପୁଣି ଦେଖାହେବି। ମୁଁ ଆଗେ ଫାଷ୍ଟ କପଡ଼ା ଶୁଖେଇ, କପଡ଼ା ଶୁଖେଇବାକୁ ମାନେ ସମୟ ଯାହାହେଲେ ବି 10 ମିନିଟ୍ ଲାଗିବ। ତାକୁ ଶୁଖେଇ ସଜେଇବି, ସଜେଇବି ପୁଣି ଶୁଖେଇବି, ମାନେ ଟଙ୍ଗେଇବି, ତ 10 ମିନିଟ୍ ଲାଗିବ। ତ ଚାଲନ୍ତୁ ମୁଁ କପଡ଼ା ଶୁଖେଇ ସାରେ। ଦେଖନ୍ତୁ, କପଡ଼ା ପୁରା ଏମିତି ଶୁଖା ଅଛି ରୁମ୍ରେ, ଖାଲି କପଡ଼ା କପଡ଼ା କପଡ଼ା। ଏମିତି ଏଠି ଟିକେ ଏମିତି ପୁରା କପଡ଼ା ଏମିତି ଶୁଖେଇବା ପାଇଁ ପଡ଼ୁଛି। ବାହାରେ ଯେହେତୁ ଷ୍ଟାଣ୍ଡ ନାହିଁ, ବାହାରେ ଶୁଖେଇ ହେଉନି। ଏମିତି କପଡ଼ା ସବୁ ୱାଶ୍ କରିସାରିଲା ପରେ ଶୁଖେଇବା ପାଇଁ ପଡ଼ୁଛି। ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ହେଇଗଲାଣି। ମୁଁ କହୁଥିଲି ଆପଣମାନଙ୍କୁ ରୋଷେଇ କରିକି ଯିବା ରନିଂ ପାଇଁ, ତ ରନିଂ ପାଇଁ ରେଡ଼ି ହେବା। ତ ରୋଷେଇ ଆଜି କିଛି ନାହିଁ। ତ ମୋ ହଜବେଣ୍ଡଙ୍କ ସାଙ୍ଗ ସେ ଖାଇବା ପଠେଇଛନ୍ତି, ତ ତାକୁ ଖାଇଦେବୁ। ଆଉ ମାନେ ମୁଁ ଏଠି କେବେ ବି କେକ୍ ଖାଇନଥିଲି। କେକ୍ ଖାଇନଥିଲି ମାନେ ଏଠି ଜଣେ ପଡ଼ୋଶୀ, ତାଙ୍କର ବୋଧେ ବାର୍ଥଡେ ହେଇଥିଲା କି କ'ଣ, ମୋତେ ଦେଇଥିଲେ। ତ ବାସ୍ ସେତିକି। ଏବେ ତାଙ୍କ ଫ୍ରେଣ୍ଡ ଜଣେ ଦେଇଛନ୍ତି ଖାଇବା କେକ୍। ତ କେକ୍ ଟିକେ ଟେଷ୍ଟ କରିବା କେମିତି, ମାନେ ମୁଁ କେବେ ଖାଇନି ସେଠି, ବାସ୍ କେବେ ବି ତ ଖାଏନି, ମୋତେ ଏମିତି କେକ୍ ଭଲ ହିଁ ଲାଗେନି। ତ ଚକୋଲେଟ୍ କେକ୍ ତ ଟେଷ୍ଟି। ତାପରେ ଆହୁରି ଖାଇବା କେତେ କ'ଣ କ'ଣ ସବୁ ଦେଇଛନ୍ତି। ତ ରୋଷେଇ କିଛି କରିବିନି, ବାସ୍ ଯିବା ରନିଂ କରିବା ପାଇଁ। ଟିକେ ରନିଂ କରିକି ଆସିବା। ସେ ତ ସେମିତି ତ ରନିଂ ବାସ୍ ଆଜି ଯାଇକି ଟିକେ ଆସିବି, କାରଣ ଫାର୍ଷ୍ଟ ଟାଇମ୍ ଯାଉଛି, ବେଶୀ କରି ହିଁ ପାରିବିନି। ବାସ୍ ଯାଇକି ଆସିବା। କେତେ ଯାଏ ମାନେ ଚାଲି ପାରୁଛି ମୁଁ, ୱାଚରେ ଟାଇମ୍ ଦେଇକି ଯିବା, କେତେ ସମୟ ଭିତରେ କେତେ ଚାଲି ହିଁ ଷ୍ଟେପ୍ ମୁଁ ନେଇପାରୁଛି। ତ ଯିବା, ଦେଖିବା କ'ଣ ହେଉଛି ଆଜି। ଚାଲନ୍ତୁ ଯିବା। ତ ମୁଁ ଟିକେ କେକ୍ ଖାଇସାରେ, ଖାଇକି ଟିକେ ଏବେ ବର୍ତ୍ତମାନ ବାହାରେ ଆହୁରି ଖରା ଅଛି। ତ ଭାବିଥିଲି 5ଟାରୁ ବାହାରିକି ଯିବି ବୋଲି, ତ 5ଟାରୁ ଯେହେତୁ ଖରା ଆହୁରି ଅଛି, ତ ଭାବିଛି 5:30 ବେଳକୁ ବାହାରି ଯିବି। ତ 5:30 ବେଳକୁ ଯିବା। ଖରା ଟିକେ କମିଗଲେ, ଖରା ଟିକେ କମିଯାଉ, କମିଗଲା ପରେ ଆମେ ଯିବା, ରନିଂ କରିକି ଆସିବା, ବାହାରେ ଟିକେ ହାୱା ପବନ ଖାଇକି ଆସିବା। ମୁଁ ଆସିଲାଠୁ ବାହାରକୁ ମାନେ ବାହାରକୁ ବାହାରିଛି ଅବଶ୍ୟ, ହେଲେ ଏକୁଟିଆ କେବେ ବାହାରିନି। ମାନେ ଏତେ ଦିନ ହେଲାଣି ଏକୁଟିଆ ବାହାରକୁ ବାହାରିନି ଟୋଟାଲି। ତ ଯିବା ବାହାରକୁ, ରନିଂ କରିକି ଆଜି ଆସିବା। ରୋଷେଇ ଫୋଷେଇ ତ ବନ୍ଦ, କିଛି ରୋଷେଇ ହବାର ନାହିଁ। ତ ବସି ବସି ବିଜାର ଲାଗିଲାଣି। ବାସ୍ ଏଡିଟିଂ ଫେଡିଟିଂ ଏଡିଟିଂ କରା ସରିଗଲା, ଭିଡ଼ିଓ ଅପଲୋଡ଼ ହେଇଗଲା, ଆଜିର ଭିଡ଼ିଓ ଅପଲୋଡ଼ ହେଇଗଲା, ତ ଏଡିଟିଂ ସରିଗଲା। ତ ଆଉ ଯିବା, ଚାଲନ୍ତୁ ଆମେ ଭିଡ଼ିଓ ବନେଇବା, ତ ରନିଂ କରିକି ଆସିବା। ତ ଚାଲନ୍ତୁ ଯିବା, ରେଡ଼ି ହବା। ଏବେ ଆସିଛି ବାହାରକୁ, ମାନେ ଟିକେ ରନିଂ କରିକି ଯିବା। ତ ଫାଷ୍ଟ ମାନେ ଆସିଛି ତ ଜୋରସେ ଯାଇପାରିବିନି, ବାସ୍ ଟିକେ ଟିକେ ଏମିତି ରନିଂ କରିକି ଯିବି। ଆଜି ଘଣ୍ଟାଟେ ଘଣ୍ଟେ ରନିଂ କରିକି ଯିବା, ନହେଲେ ହଜବେଣ୍ଡ ଆଉ ମୋଟି ମୋଟି କରିକି ଆଉ ରଖେଇଦେବେନି। ତ ବାସ୍, ଏଇପଟେ ମୁଁ ତ ଆଗରୁ ନେକ୍ସଟ ଟାଇମ୍ ଯେଉଁ ଆସିଲି, ଏଇପଟେ ହିଁ ଯାଉଥିଲି। ତ ଚାଲନ୍ତୁ ଯିବା, ଟିକେ ରନିଂ ଫନିଂ କରିକି ଆସିବା। ଆଉ ଚାଲନ୍ତୁ, ରନିଂ କରିକି ଆସି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏଠି ଟାଇମ୍ ଅନୁସାରେ ମାନେ ଗାର୍ଡ଼େନ୍ କିଏ ପାଣି ଦେବାକୁ ଆସୁନାହାନ୍ତି। ଏମିତି ସବୁ କନେକ୍ସନ୍ ଥାଏ, ଟାଇମ୍ ଅନୁସାରେ ପାଣି ଦେଲେ କି ପାଣି ଆସେ। ଆସି ସାରିଲା ପରେ ଏମିତି ସବୁ ଗାର୍ଡ଼େନ୍ ଯାକ ପୁରା। ଏଇଟା ମୁଁ ଅଛି ଡିସ୍କଭରି ଗାର୍ଡ଼େନରେ। ଚାରିଆଡ଼େ ଯାହାହେଲେ ବି ଏଠି ଗଛ ମଛ ଟିକେ ଦେଖିବାକୁ ମିଳୁଛି। ତ ଏମିତି ଟାଇପ୍ର ପୁରା ଦଶ ହେଇଯାଇଛି। ତ ସେଥିରେ ଭିଡ଼ିଓ ବି ବନା ହେଉଛି। Good night. ତ ମୋର କାମ ମାନେ ସରିଲାଣି। ମୁଁ ଆସିକି ଏତେ ହାଲିଆ, ପୁରା ରନିଂ କରିକି ଆସିକି ଟାୟାର୍ଡ଼ ହେଇଯାଇଛି। ତ ଆସିକି ମୁଁ ଆଉ ମାନେ ମୋବାଇଲ ଉଠେଇବା ପାଇଁ ବି, ମାନେ କୁହନ୍ତିନି, ମୋବାଇଲ ଉଠେଇବାକୁ ଇଚ୍ଛା ଟୋଟାଲ୍ ନାହିଁ। ତ ମାନେ ଫାଷ୍ଟ ଫାଷ୍ଟ ଯାଉଛି ନା, ମାନେ ବନ୍ଦ ହେଇଯାଇଥିଲା। କେତେ ମାନେ ମାନେ ହେଉଛି, ଫାଷ୍ଟ ଫାଷ୍ଟ ଯାଉଛି ନା, ସେଥିପାଇଁ ମାନେ ବନ୍ଦ ହେଇଯାଇଥିଲା। ବହୁତ ଟାୟାର୍ଡ଼ ଲାଗୁଛି ବହୁତ ବି। ମୁଁ ବେଶୀ ସମୟ ହେଇନି, ସେଥିପାଇଁ ମୋ ହଜବେଣ୍ଡ ଜାଣି ମାନେ ଜାଣିଲେ, ମାନେ ସିଏ ଟିକେ ବେଶୀ ଦେଖୁ, ମାନେ ଟାଇମ୍ ଦେଖୁଛନ୍ତି କେତିକି ସମୟ କ'ଣ କ'ଣ। ତ ଟିକେ ଜଲ୍ଦି ପଳେଇ ଆସିଲି, ବେଶୀ ସମୟ ବି ରନିଂ କରିନି। ତ ସେ ଟିକେ ବେଶୀ ଖେଚ ଖେଚ ଖେଚ, କ'ଣ ପାଇଁ ଜଲ୍ଦି ଆସିଲ ରେ, ଏମିତି ସେମିତି ସେମିତି ଚାଲିଲା ତାଙ୍କର। ବାସ୍, ମୁଁ ଟିକେ ରାଗିଗଲେ, ସେ ଟିକେ ମନେଇଦେଲେ, ହେଇଗଲା, କାମ ସରିଲା। ତ ଏମିତି ଚାଲିଛି। ତ ଟାୟାର୍ଡ଼ରେ ପୁରା ମୁଁ ଫ୍ରେଶ୍ ହେଇସାରିଲିଣି, ଖାଇବା ପିଇବା ସରିଲାଣି। ତ ମୋ ହଜବେଣ୍ଡ ଯାଇଛନ୍ତି ବାହାରକୁ କ'ଣ ପାଇଁ ଗୋଟେ। ଖାଇବା ସରିଲାଣି, ତ ଖାଲି ଶୋଇବାର ଅଛି। ତ ଏମିତି ଚାଲିଛି ଲାଇଫ୍, ଦୁବାଇର ଲାଇଫ୍ ତ ସେୟା ହିଁ। ତ ଆଉ କ'ଣ କରୁଛି ମୁଁ ଆଗକୁ, ଏମିତି କ'ଣ କ'ଣ ଆଉ ଆଗକୁ ଆଗକୁ ନୂଆ ନୂଆ ଦେଖେଇବି ଆପଣମାନଙ୍କୁ। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଭାବୁଛି ମୋ ଭିଡ଼ିଓ ଗୁଡ଼ା ବୋଧେ ଆପଣମାନଙ୍କୁ ଭଲ ଲାଗୁନି, ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, କେହି ବୋଧେ ଦେଖୁନାହାନ୍ତି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ କିନ୍ତୁ ବ୍ଲଗ୍ କରିବି, କାରଣ ମୋତେ ବ୍ଲଗ୍ କରିବା ପାଇଁ ବହୁତ ଇଚ୍ଛା ଆଉ ଭଲ ଲାଗୁଛି। କାରଣ ମୁଁ ଗୋଟେ ନୂଆ ଜାଗାକୁ ଆସିଛି, କେବେ ମାନେ ଆଗକୁ ଆସିପାରିବି କି ନ ଆସିବି, ଏଇଟା ମୋ ମେମୋରି ହେଇ ରହିଯିବ ମାନେ ୟୁଟ୍ୟୁବରେ। ଯେହେତୁ ମୁଁ ଯେତେ ମୋର ମାନେ ଏଜ୍ ହେବ, ଆଗକୁ ଆଗକୁ ପିଲାମାନେ ବି ଅଛନ୍ତି, ସେମାନେ ଦେଖିପାରିବେ। ତ ମୁଁ ମୋ ମେମୋରି ହିସାବରେ ମୁଁ କରିଚାଲିବି। ତ ସେଇଟା ଆପଣମାନଙ୍କର ଇଚ୍ଛା, ଦେଖିବେ କି ନ ଦେଖିବେ। ତ ମୁଁ ବ୍ଲଗ୍ କରିବି। ତ ଆଶା କରୁଛି ଛୋଟ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।